ବାରବାଟୀରେ ଛକା ଚୌକା ବର୍ଷା କଲେ ହାର୍ଦ୍ଦିକ। 100 ଛକା ମାରି ଓଡିଶାରେ କଲେ ରେକର୍ଡ। ଦମଦାର ମ୍ୟାଚ୍ ଖେଳି ବନିଗଲେ ହିରୋ। I love ହାର୍ଦ୍ଦିକ ନାରେ କମ୍ପିଲା ପୁରା ଷ୍ଟାଡିୟମ। ହଁ ଆଜ୍ଞା, ବାରବାଟୀରେ ନିଜର ଜଲବା ଦେଖାଇଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଛକା ଚୌକା ମାରି ଦକ୍ଷିଣ ଆଫ୍ରିକା ଟିମ୍କୁ କରିଦେଲେ ଚୁପ୍ ଆଉ ଓଡିଶାରେ ଦମ ଦେଖାଇ ବନିଗଲେ ହିରୋ, ଯାହା ପାଇଁ ଚାରିଆଡୁ ଛୁଟୁଛି ଏବେ ପ୍ରଶଂସାର ସୁଅ। ହାର୍ଦ୍ଦିକ ହେ ତୋ ଜିତେଗା ଇଣ୍ଡିଆ କହି ଗଦା ହେଉଛି କମେଣ୍ଟ। ହଁ ଆଜ୍ଞା, ବାରବାଟୀରେ ଭାରତର ହେଲା ବଡ଼ ବିଜୟ ଆଉ ବଢିଗଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ରେଜ୍। ହାର୍ଦ୍ଦିକ ହାର୍ଦ୍ଦିକ ନାଁରେ କମ୍ପୁଛି ପୁରା ବାରବାଟୀ ଷ୍ଟାଡିୟମ। ଓଡିଶାରେ ଛକା ଚୌକା ବର୍ଷାକୁ ଦେଖି ଖୁସିରେ ନାଚୁଛନ୍ତି ଫ୍ୟାନ୍ସ। ଦକ୍ଷିଣ ଆଫ୍ରିକା ଟିମ୍କୁ ଧୂଳି ଚଟାଇ ଦମ ଦେଖାଇଦେଲା ଭାରତ ଆଉ ବାରବାଟୀରେ ରଚି ଦେଇଗଲା ଇତିହାସ। 100 ଛକା ମାରି ରେକର୍ଡ କଲେ ହାର୍ଦ୍ଦିକ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ବ୍ୟାଟିଂକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଦକ୍ଷିଣ ଆଫ୍ରିକା ଟିମ୍। ଲଗାତାର ଭାବେ ଛକା ଚୌକା ମାରିଥିଲେ, ପଡ଼ିଆ ବାହାରୁ ବଲକୁ ବି ହଜାଇ ଦେଇଥିଲେ, ଯେଉଁ ଦୃଶ୍ୟକୁ ଦେଖି କ୍ରିକେଟ ପ୍ରେମୀଙ୍କ ଭିତରେ ଖେଳି ଯାଇଥିଲା ଉତ୍ସାହ। ଷ୍ଟାଡିୟମ ଭିତରେ ଖାଲି ହାର୍ଦ୍ଦିକଙ୍କ ନାଁ ଶୁଣି ଚିଲ୍ଲାଉଥିଲେ ଦର୍ଶକ। ଆଉ ଭାରତର ଘାତକ ବୋଲିଂରେ ଗୋଟେ ପରେ ଗୋଟେ ୱିକେଟ ଉଡ଼ିଥିଲା, ଯେଉଁଥିରେ 74 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ସାଉଥ ଆଫ୍ରିକା। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇ ଜିତି ଦେଇଛି ଭାରତ। ଆଉ ବାରବାଟୀରେ ଚାଲିଲା ପାଣ୍ଡ୍ୟାଙ୍କ ଶୋ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ ଓ ଭାରତୀୟ ଟିମ୍ର ଦମଦାର ବୋଲିଂ କରି ଦକ୍ଷିଣ ଆଫ୍ରିକା ଟିମ୍କୁ ଧୂଳି ଚଟାଇଦେଲେ। ଆଉ 176 ରନ୍ରେ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 12 ଓଭର 3 ବଲ୍ରେ ୱିକେଟ୍ ହରାଇ 74 ରନ୍ ହିଁ କରିପାରିଥିଲେ। ଏମିତିକି ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ ଫଳରେ 50 ରନ୍ରେ ଦକ୍ଷିଣ ଆଫ୍ରିକାର ଅଧା ଖେଳାଳି ଆଉଟ୍ ହୋଇଯାଇଥିଲେ, ଯାହାଫଳରେ 100 ରନ୍ ବି ପାର କରିପାରିନଥିଲା ଟିମ୍। ଭାରତର ଫାଷ୍ଟ ବୋଲର ଅର୍ଶଦୀପ ସିଂଙ୍କ ବଲ୍ ଅଭିଷେକ ଶର୍ମାକୁ କ୍ୟାଚ୍ ଦେଇ କ୍ୱିଣ୍ଟନ ଡି କକ୍ ଆଉଟ୍ ହୋଇଥିଲେ। ଦକ୍ଷିଣ ଆଫ୍ରିକା ମାତ୍ର 1 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ସେପଟେ ଭାରତ ମଧ୍ୟ ବ୍ୟାଟିଂ ଆରମ୍ଭରୁ ବିପର୍ଯ୍ୟୟର ଶିକାର ହୋଇଥିଲା। ପ୍ରାରମ୍ଭିକ ବ୍ୟାଟିଂରେ ଶୁଭମନ ଗିଲ୍ ଦୁଇଟି ବଲ୍ ସାମ୍ନା କରି ମାତ୍ର 4 ରନ୍ ସଂଗ୍ରହ କରି ପାଭିଲିୟନ ଫେରି ଆସିଥିଲେ। ଆଉ ଗୋଟେ ପରେ ଗୋଟେ ୱିକେଟ୍ ହରାଇବା ପରେ ବି ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରାଇଥିଲେ ପାଣ୍ଡ୍ୟା। ଧୁଆନ୍ଧାର ବ୍ୟାଟିଂ କରିଥିଲେ। 28 ବଲ୍ରେ ଚାରୋଟି ଛକା ଓ ଛଅଟି ଚୌକା ମାରି 59 ରନ୍ କରି ଟିମ୍ ଇଣ୍ଡିଆକୁ 175 ରନ୍ରେ ପହଞ୍ଚାଇଥିଲେ, ଯାହାକୁ ସହଜରେ ବି ପାର କରିପାରିନଥିଲା ସାଉଥ ଆଫ୍ରିକା ଟିମ୍। ଆଉ ବାରବାଟୀରେ ପାଣ୍ଡ୍ୟା ନିଜର ଜଲବା ଦେଖାଇ ଭାରତକୁ ଜିତାଇ ଦେଇଥିଲେ ଆଉ ଭାରତ ପାଇଁ ସାଜି ଯାଇଥିଲେ ଲକି ମ୍ୟାନ୍। ଦମ ଦେଖାଇଦେଲା ଭାରତ ଆଉ ଇତିହାସ ରଚି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା, କାରଣ ବାରବାଟୀରେ ପାଣ୍ଡ୍ୟାଙ୍କ ପାୱାର ଶୋ ଦେଖିବାକୁ ମିଳିଥିଲା। Bureau report, Odisha Bhaskar.